ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଭଲ ପାଇବା ତ ସବୁବେଳେ ପାଇଁ ଦିଅନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ପାଇଁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ତ ମୁଁ ଠାକୁର ଘରକୁ ଆସିଥିଲି। ଆଜି ହେଉଛି ମକର ସଂକ୍ରାନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ, ଆଜି ସାରା ଦିନର ଅପଡ଼େଟ୍ ଦେବି କେମିତି କ'ଣ ଚାଲିଛି। ତ ଏବେ ପିଲାମାନେ ସବୁ କ'ଣ କରୁଛନ୍ତି, ଗୁଡ଼ି ଉଡ଼ିବା ପାଇଁକି ରେଡ଼ି ହେଉଛନ୍ତି, ତ ଆପଣମାନଙ୍କୁ ଟିକେ ଦେଖାଉଛି। ତ ଚାଲନ୍ତୁ ଯିବା। ଚାଲନ୍ତୁ ଦେଖିବା, ପିଲାମାନେ ଏବେ ଛାତ ଉପରୁ ଆସିଛନ୍ତି ଗୁଡ଼ି ଉଡ଼ିବା ପାଇଁ। ତ ଆମେ ବି ଆସିଛୁ ଟିକେ ଦେଖିବା ପାଇଁ। ରୋଜି ଦେଖିକି ଦେଖିଲୁ, ଦୋଳି ଗୁଡ଼ି ଉଡ଼ା ଦେଖିଲୁ? ହାଇ କହ, ହାଇ କହ। ଏ ଯୋଉ ଗୁଡ଼ି ଉଡ଼ା ଦେଖୁଛି। ତ ଚାଲନ୍ତୁ, ମୁଁ ଟିକେ ଗୁଡ଼ି ଆପଣମାନଙ୍କୁ ଦେଖାଉଛି। ପିଲାମାନେ ତ ଛାତ ଉପରେ ସକାଳୁ ସକାଳୁ ଖରାରେ ଆସିଛନ୍ତି ଗୁଡ଼ି ଉଡ଼ିବା ପାଇଁକି। ତ ଫ୍ରେଣ୍ଡସ୍, ଏବେ ତ ଦେଖିଲ ପିଲାମାନେ ସମସ୍ତେ ଛାତ ଉପରେ ଗୁଡ଼ି ଉଡ଼ାଉଛନ୍ତି ଆଉ ମୁନୁ ଆମର କାନ୍ଦୁଛି କି ସମସ୍ତେ ତା ଗୁଡ଼ି ଉଡ଼େଇ ଦେଲେ, ମୋର ଗୁଡ଼ି ନାହିଁ। ତ ମୁଁ ଯାଉଛି ମୁନୁ ପାଇଁ ଏବେ ଗୋଟେ ଗୁଡ଼ି ତିଆରି କରୁଛି। ତ ମୁଁ ଗୋଟେ ପେପର୍ ନେଇଛି, ତ ଏଇଟା ଗୋଟେ ଗଞ୍ଜିରୁ ବାହାରିଥିଲା ଆଉ ଏଇ ପେପରରେ ମୁଁ ତା ପାଇଁ ଗୋଟେ ଗୁଡ଼ି ବନେଇଦେବି। ତ ଛୋଟ ଗୁଡ଼ିଟେ, ସେ ବି ଦେଖିକି ଖୁସି ହେବ, ତା ସହିତ ସେ ଗୁଡ଼ିରେ ଟିକେ ଖେଳିବ। ତ ନାଚ ସେ କାନ୍ଦୁଛି। ତ ଚାଲନ୍ତୁ, ମୁଁ ଏବେ ଗୁଡ଼ି ବନଉଛି, ତ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖାଉଛି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ମୁନୁର ବି ଗୋଟେ ଟିକି ଗୁଡ଼ିଟା ତିଆରି କରିଦେଇଛି, ଯାହାକି ମୁନୁ ଆଉ କାନ୍ଦିବନି। ତ ଏଇଟା ଏମାନଙ୍କର ବଡ଼ ପିଲାଙ୍କର, ଏମାନେ ଉଡ଼େଇବେ ଆଉ ମୁନୁ ଆମର ଏଇଟା ଏଇ ଟିକି ଗୁଡ଼ିଟା ଧରିକି ଉଡ଼େଇବ। ତ ଏବେ ମୋ ଗୁଡ଼ିଟା ଟିକେ ଦେଖି ମୁନୁ। ହଁ, ମୁନୁ ଭାରି ଖୁସି ହେଇଗଲାଣି। ମୁନୁ ବହୁତ ଖୁସି ନା? ଖୁସି ହେଲା, ଗୁଡ଼ି ହେଇଗଲା। ତ ମୁନୁର ଗୋଟେ ଗୁଡ଼ି ହେଇଗଲା ବୋଲି ବହୁତ ଖୁସି। ତ ଦେଖିପାରୁଥିବେ ସେ ଗୁଡ଼ି ଉଡ଼େଇବା ପାଇଁ ତାକୁ ଟିକେ ସୂତା ବାନ୍ଧିଦେଲେ ସେ ଉଡ଼େଇବ ଆଉ ଏମାନେ ଏଇଟା ଉଡ଼େଇବେ। ତ ଚାଲନ୍ତୁ, ଏବେ ତ ଗୁଡ଼ି ହେଇଗଲା, ଆଉ କ'ଣ କ'ଣ ସବୁ ଏବେ ଚାଲିଛି। ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା।
ଚାଲନ୍ତୁ, ଏବେ ତ ପିଲାମାନେ ଖେଳୁଛନ୍ତି ଆଉ ଏବେ ରୋଷେଇ ଘରେ ଷ୍ଟାର୍ଟ ହେଇଗଲାଣି ରୋଷେଇ। ତ ଆଜି ସେଉ ଛଣା ହେଉଛି, ତ ସଂକ୍ରାନ୍ତି ଅଛି, ତ ସେଥିପାଇଁ କି ଗରମ ଗରମ ସେଉ। ତ ରୋଜି ଏଠି ପରିବା କାଟୁଛି। ତ ବୋଉଙ୍କର ସେଉ ଛଣା ଆପଣମାନଙ୍କୁ ଟିକେ ଦେଖାଉଛି। ତ ଆପଣମାନେ ଘରେ ସେଉ କରନ୍ତି କି ନାହିଁ? ଘରେ ହାତରେ ତିଆରି କରିକି ତ ସେଉଟା ବହୁତ ଟେଷ୍ଟ ଲାଗେ। ତ ଏଇଟା ଦେଖନ୍ତୁ, ବୋଉ ବେସନରେ ଲୁଣ, ପାଣି ଆଉ କ'ଣ ଲଙ୍କାଗୁଣ୍ଡ ବୋଉ ପଡ଼ିଛି, ତ ସୋଡ଼ା, ତ ସବୁ ପକେଇକି ଏମିତି ଗୋଳେଇକି ଆ ଦେହରେ। ତ ଏଇଟା ହେଲା ସେଉ ଛଣା ଷ୍ଟାଣ୍ଡ। ତ ଏଥିରେ ପୁରେଇକି ଏମିତି ସେଉ ଛାଣନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ସେଉ ଆମର ଛଣା ହେଇକି ରେଡ଼ି ହେଇଗଲାଣି। ସେଉ ଛଣା ସହିତ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, ତ ଜଷ୍ଟ ଆପଣଙ୍କୁ ଏମିତି ଦେଖାଉଛି। ତ ଏଇଟା କ'ଣ? ତ ଏଇଟା କୋବି ପକୋଡ଼ି। କ'ଣ ଖାଇବୁ? କୋବି ପକୋଡ଼ି। ତ ରୋଜି ଏଠି କୋବି କାଟୁଛି ଆଉ ଏଇଟା ଫୁଲକୋବିର ପକୋଡ଼ି ବନେଇବ।
ବୋଉ ଏବେ ସେଉ ଛାଣିଲା ପରେ ଆମମାନଙ୍କ ପାଇଁ ଗରମ ଗରମ ପକୋଡ଼ି ବି ବନେଇବେ। ଆଉ ରୋଜିର ଏଇଟା ଆଳୁ ପକୋଡ଼ି। ରୋଜି କୌଣସି ପରିବା ଖାଏନି, ଖାଲି ଏଇ ଆଳୁଟାକୁ ଖାଏ। କ'ଣ ଖାଇବୁ? ତ ରୋଜି କିନ୍ତୁ କୋବି କାଟୁଛି ସମସ୍ତଙ୍କ ପାଇଁକି। ତ ଆଜି ତ ପୁରା ଭେଜ୍, ତ ସେଥିପାଇଁ ଖାଲି କୋବି ଦିହରେ ପକୋଡ଼ି ହେବ, ପିଆଜ ପଡ଼ିବ ନାହିଁ। ତ କୋବି ବଟା ହେଇକି ପକୋଡ଼ି ହେବ, ତା ସହିତ ଆଳୁ ପକୋଡ଼ି ହେବ। ତ ଚାଲନ୍ତୁ ପକୋଡ଼ି ହେରିକା ଛଣା ସରୁ, ମୋର ଗୋଟେ କାମ ଅଛି। ତ ମୁଁ ଏଠି କିଛି ସଜନା ଶାଗ ଆସିଛି, ତ ସେଇଟା ବଛା ହେବ। ତ ମୁଁ ଏବେ ସଜନା ଶାଗ ବାଛିବି। ଏଇଟା ସଜନା ଶାଗ ବାଛିବି, ଦେଖିପାରୁଥିବେ। ଆଉ ମୁନୁ ଆମର ଦେଖି କ'ଣଟା, ମୁନୁର ଗୋଟେ ପରେ ଗୋଟେ ଗୁଡ଼ି ଯାଉଛି, ଆଉ ଗୋଟେ ପରେ ଗୋଟେ ଗୁଡ଼ି ଆସୁଛି ନା କି? ତ ମୁନୁ ଆଜି ପୁରା ମକର ସଂକ୍ରାନ୍ତି କରିଛି, ଖାଲି ଗୁଡ଼ି ଉଡ଼େଇବ, ଗୁଡ଼ି ପାଗଳ ଆଜି। ଟୁଟୁ ଟୁଟୁ ଖାଇକି ଦେ, ଯା ଯା, ମୁଁ ଶାଗଟା ବାଛିଦିଏ। ଚାଲନ୍ତୁ ଏବେ ସଜନା ଶାଗ ବାଛିବା।
ମନୁ ହାପି ମକର ସଂକ୍ରାନ୍ତି କହିଦେଲେ।
ଆଜି ସଜନା ଶାଗ ଭଜା ହେବ, ତା ସହିତ ଆଉ ଅରୁଆ ଡାଲମା ହେରିକା କ'ଣ ହେଉଛି, ତ ଆପଣମାନଙ୍କୁ ଏମିତି ଏମିତି ଦେଖାଉଛି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏଇଟା ଉଡ଼େଇବୁ? ହଉ ହଉ ହଉ, ରହିଥା, ମୁଁ ସୂତା ବାନ୍ଧୁଛି। ତ ଫ୍ରେଣ୍ଡସ୍, ଏଠି ଏବେ ଦେଖିପାରୁଥିବେ ଏଠି ବହୁତ ସାରା ପକୋଡ଼ି ଛଣା ହେଉଛି। ତ ସମସ୍ତେ ପାଇଁ ସେଉ ଛଣା ସରିଲା ପରେ ଏବେ ପକୋଡ଼ି ଛଣା ହେଇଛି। ଆଉ ଏପଟେ ମୋର ଡାଲି ଭଜା ହେଉଛି, ତ ଡାଲମା ହେବ। ତ ଆଜି ଅରୁଆରେ ସବୁ ହେବ, ତ ଆଜି ପୁରା ଭେଜ୍। ଆଉ ଏପଟେ ମୋର ଡାଲି ଭଜା ସହିତ ତ ମୁଁ ଏପଟେ ଡାଲମା ବସେଇଦେବି। ଆଉ ଏପଟେ ବାଇଗଣ ଛାଣୁଛି, ତ ଦହି ବାଇଗଣ ପାଇଁକି ବାଇଗଣ ଛଣା ହେଉଛି। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖାଉଛି କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି। ତ ଆଜି ସଂକ୍ରାନ୍ତି ଅଛି, ପୁରା ଭେଜ୍ରେ ଦହି ବାଇଗଣ ହେବ, ତା ସହିତ ଅରୁଆ ଭାତ, ଶାଗ ଭଜା ହେବ ଆଉ ଡାଲମା ହେବ। ଆଉ ଏଇଟା ଶାଗ ଧୋଇକି ରଖିଦେଇଛି, ପରିବା ବି ଏଇଠି ସବୁ ଧୁଆ ହେଇକି ରହିଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଏମିତି ଏମିତି ଦେଖାଉଛି। ତ ଏବେ ମୋର ବାଇଗଣ ସବୁ ଛଣା ସରିଗଲାଣି। ଏବେ ମୁଁ ବାଇଗଣରେ ଛୁଙ୍କ ଦେଇଦେବି, ଆଉ ତା ସହିତ ଦହି ଦିଆହେବ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ତ ସବୁ ଦେବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଦହି ବାଇଗଣ ହେଇଗଲା, ଭାତ ହେଇସାରିଛି। ଏବେ ଦେଖନ୍ତୁ ମୋର ଡାଲମା ବି ହେଇଗଲାଣି। ତ ମୁଁ ଏବେ ଡାଲମା ପକେଇକି ଶାଗ ଭାଜିବା ପାଇଁକି ଏପଟେ କଡ଼େଇ ବସେଇ ଦେଇଛି, ଆଉ ମୋର ଡାଲମା ହେଇଗଲାଣି। ତ ଡାଲମାର କିଛି ଡାଲି କାଢ଼ିକି, ତ ଖାଲି ଡାଲି କାଢ଼ିକି ମୁଁ ଏପଟେ ସଜନା ଶାଗ ଭାଜିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଭାଜୁଛି। ତ ଏଇ ଟାଇପ୍ର ଶାଗ ଭାଜିବି, ସଜନା ଶାଗ ବହୁତ ଭଲ ଲାଗେ, ଖାଲି ଅପେକ୍ଷା ଡାଲମା ପକେଇକି ନଚେତ୍ ମୁଗ ଡାଲି ବି ପକେଇକି ଭାଜିଲେ ବହୁତ ଭଲ ଲାଗେ। ତ ମୁଁ ଏବେ ଡାଲମାର କିଛି ଡାଲି କାଢ଼ିକି ତ ଶାଗ ଭାଜିବି। ତ ଦେଖୁଥାନ୍ତୁ ମୁଁ କେମିତି କ'ଣ ଭାଜୁଛି। ତ ଫ୍ରେଣ୍ଡସ୍, ଏବେ ତ ମୋର ଶାଗ ଭଜା ବି ଦେଖିପାରୁଥିବେ ହେଇସାରିଲାଣି, ଆଉ ଏବେ ଡାଲମା ବି ହେଇଯାଇଛି। ତ ରୋଷେଇ ସବୁ ସରିଗଲାଣି, ତ ଦହି ବାଇଗଣ ବି ହେଇସାରିଛି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଗଲାଣି, ତ ଚାଲନ୍ତୁ ଏବେ ପକୋଡ଼ି ଖାଇବା ଷ୍ଟାର୍ଟ କରିବା। ତ ରୋଜି ଆମର ଡାକିଲାଣି ପକୋଡ଼ି ଖାଇବା ପାଇଁକି। ତ ଦେଖିପାରୁଥିବେ ପକୋଡ଼ି ଚୋର କ'ଣ କରୁଛୁ ବେ? ତ ବିଲେଇ ଚୋରି କରୁଛି ପକୋଡ଼ି, ଦେଖନ୍ତୁ ଦେଖନ୍ତୁ। ତ ପକୋଡ଼ି ଛଣା ହେଇକି ଆସି ଏପଟ ଘରେ ଥୁଆ ହେଇଯାଇଛି, ତ ପିଲାମାନେ ଖାଇବା ପାଇଁକି। କିନ୍ତୁ ସବୁଠୁ ଛୋଟ ପିଲାଟା ପକୋଡ଼ି ଚୋରି କରୁଛି, ତ ଦେଖିପାରୁଥିବେ। ଆଉ ଗୋଟେ କ'ଣ ଚୋରି ଅଛି ଖାଇଯା।
ଚାଲନ୍ତୁ, ଏବେ ମୁଁ ଖାଇବା ପାଇଁ କି ବସି ପଡ଼ିଲି। ଆଉ କେମିତି ଖାଉଛି ଦେଖିବ କି? ଦେଖେଇବୁ ନା ଦେଖି?
ଚାଲନ୍ତୁ, ମୁଁ ଏବେ ଖାଇସାରି ଆପଣଙ୍କ ସହିତ କିଛି କଥା ହେଉଛି।
ତ ଫ୍ରେଣ୍ଡସ୍, ଏବେ ଆମର ପକୁଡ଼ି ଶେଷ ହେଇଯାଇଛି। ତ ଖାଇସାରିଲା ପରେ ଆପଣଙ୍କ ସହିତ ଫିର ସେ କଥା ହେଉଛି କହୁଥିଲି। ତ ଦୁଇଟା କଦଳୀ ଅଛି। ତ ଆଜି ଦୁଇ ମାଙ୍କଡ଼ଙ୍କର କମ୍ପିଟିସନ୍ ଲାଗିବ। ତ କିଏ ଆଜି କଦଳୀ ଖାଇରେ ଫାଷ୍ଟ ହେଉଛି, କ'ଣ କହୁଛୁ? ଆଜି ଯୋଡ଼ାଇ ମାଙ୍କଡ଼ ବସି ପଡ଼ୁଛୁ। ତ ମାଙ୍କଡ଼ ଭିତରେ ପାତି ମାଙ୍କଡ଼ ଖାଇବୁ, କିଏ ଫାଷ୍ଟ ହେଉଛି?
ତୋର ଆଗ କେମିତି ସଇଲା?
ଲଙ୍କା ନେଇକି ଆସେ।
ମୋ ଲଙ୍କା ଖାଇବା ଦରକାର ନାହିଁ, ଥାଉ। ମୁଁ କହିଲି ମୁଁ ଜିତିବି ବୋଲିକି ଇଏ ଚାଲାକ ପଡ଼ିଗଲା, ଢୋକିଦେଲୁ ନା କଣ? ଆଉ
ତମେ ଡାକୁଥିଲ, ମୁଁ କହୁଥିଲି।
ଯୋଉ ଚାଲାକ ପଡ଼ିଗଲୁ। ତ ସାନ ପାତିଟା ଆମର ଜିତିଗଲା, କିନ୍ତୁ ମୁଁ ଲଙ୍କା ଖାଇବିନି, ଭାତରେ ଖାଇଦେବି। ଅରୁଆ ଭାତ ସହିତ ଲେମ୍ବୁ ଲଙ୍କା ଦେବୁ, ଚକଡ଼ି ଖାଇଦେବି ଆଉ ସୁଝେଇଦେବି। ଚାଲନ୍ତୁ, ଏବେ ପାତି ଆମର ଜିତିଗଲା। ତ ପାତି ପୁରସ୍କାର ନେବୁ, ନେ ସବୁ କଦଳୀ ଚୋପାତିକ ନେଇଯା। ତ ପାତି ଜିତିଲା, ତା ପାଇଁ ପୁରସ୍କାର। ମୋର ପୁରସ୍କାର ଦରକାର ନାହିଁ କି ଲଙ୍କା ଖାଇକି ହାରିଥିବା ଲଙ୍କା, କଦଳୀ ଖାଇକି ହାରିଥିବା ଲଙ୍କା ବି ଖାଇବା ଦରକାର ନାହିଁ। ତୁ ଖାଇଦେ, ମୋର ଖାଇବିନି, ଯା ଖାଇଦେ, ଖାଇଦେ, ଖାଇଦେ। ତ ଜିତିଥିବା ଲୋକର ପୁରସ୍କାର ଦେଖନ୍ତୁ। କ'ଣ ପୁରସ୍କାର ପାଇଁ ଖୁସି ତ? ଖୁସି ତ?
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ହଉ, ତ ଚାଲ।